Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବ, ଆମେ ବି ଭଲ୍ କରି ଅଛୁଁ। ଆଜି ହଉଛେ ରବିବାର, ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ରବିବାର ଦିନରେ କାଣା କରୁଛେଁ କାଣା ନାଇଁ, ଦେଖୁନ୍ ପୁରା ବାଲ୍ କେନ୍ତା ଝଡ଼ି ଯାଉଛେ ମୋରେ। ତ ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜିକା କାଣା କାଣା ରାନ୍ଧୁଛେଁ କାଣା ନାଇଁ ସବୁ। ସକାଲୁ ଝାଡ଼ୁ କରି ସାରଲି, ପୋଛା ବି ଲଗେଇ ସାରଲି। ଆଉ ଖୁରିକିନା ନିହା ଧୁଏ, ଇମାନେ ଆସିଲେ ଆଉ ନାସ୍ତା କଲେଟା ଅଛେ, ତ ମୁଇଁ ନାସ୍ତା କରମି ଆଉ ଧୁଇମି ସେଟାକେ। ତ ଗାଧି ବୁଡ଼ି ସାରିଛେଁ କହୁନ୍ ତ, ଆଉ ଭାତ ବସେଇ ଦେଇଛେଁ। ଦେଖୁନ୍, ଗାଧି ସାରଲି କି ତାରପରେ ଏଛନିକା ନାସ୍ତା କରମି। ଆଉ ମୋର୍ ଦିହେଁ ଯେନ୍ତା ଭଲ୍ ନି ନ କହୁଥିଲି, ଆପଣମାନେ ଦେଖିପାରୁଥିବେ କେନ୍ତା ଫୁଲି ଯାଉଛି ମୁହଁ କାନ ପୁରା କେନ୍ତା ଗୁଟେ ଲାଗିଯାଉଛି, ଭଲ୍ ନି ଲାଗ୍ବାର୍। ତ ଦିହେଁ ବି ଭଲ୍ ନି ନ। ତ ଯେନ୍ ଯେନ୍ ମାନେ ବୁଝିପାରୁଥିବେ ବୁଝିପାରୁଥିବେ, ଆଉ କାଣା କହେମି କାହାକେ, ସବୁ ତ କହିନି ହେଲା ସୋସିଆଲ ମିଡ଼ିଆ ଥି ଖୁଲି କରି, ସେଥିର୍ଲାଗି। ତ ମାନେ ଯେତେ ଭଲ୍ ନି ଥାଇ ଟିକେ ଭଲ୍ ହେଲା ନା ଏଖନିକା, ତ ସେଟା ଥିଲା କଥା। ଆଉ ଆଜିକା କାଣା କାଣା ରାନ୍ଧମା କାଣା ନି, ଆଜି ମୁଇଁ ଭାବୁଛେଁ ଟିକେ ପଖାଲ ବନାମି କହି। ଟିକେ ଖରା ଦଉଛେ ଆମର ଆଡ଼େ ଯେ, କାଁ କରବ, ଖରା ଦଉଥିବା ପଖାଲ କରିଦେବା ହେଲେ 12 ବଜିଲେ ଫେର୍ ରୁକିଦେବା, ତାର କିଛି ଗ୍ୟାରେଣ୍ଟି ନି ନ। ଚାଲୁ ନାସ୍ତା କରୁସି, ତାରପରେ ଭାତ ତ ବସେଇଛେଁ, ହଉଥାଉ ଭାତଟା, ମୁଇଁ ଯାଏସି ନାସ୍ତା କରି ସାରମି, ଆଉ ଫେର୍ କାଣା କରମି କାଣା ନାଇଁ, କାଣା ରାନ୍ଧମି କାଣା ନାଇଁ, ଏଇଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କିନି ମତେ କିନି ଦିଆଲି ଆସୁଛେ ବେଲେ ଘର ଟିକେ କ୍ଲିନ୍ କରବାର ଅଛି। ତ ମୁଇଁ କେନ୍ତା କରସି ଜାନିଛନ୍? ମୋର୍ ସେ ମୋବାଇଲ ଷ୍ଟାଣ୍ଡକେ କିନି ମୋର୍ ମା ଘରନୁ ଛାଡ଼ି ଆସିଛେଁ। କାଣା କହେମି, ଅଛେ ବଡ଼ ଟ୍ରାଇପଡ଼ଟା ଅଛେ, ହେଥି ହେବା ହେଲେ ଦେଖମି, ଟିକେ ଭାଙ୍ଗି ଯାଇଛେ ସେଟା କେନ୍ତା ହେଲା ଯେ। ତ ଦେଖମି, ନହେଲେ ଗୁଟେ ଅନଲାଇନରେ ଅର୍ଡ଼ର କରମି, ତାରପରେ ଯାହା ହେବା ଆଉ କାଁ କର୍ମା। ଚାଲୁନ୍ ଆଗୁ ମୁଇଁ ନାସ୍ତା ପତର ଏଛିନି କରିଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କାଣା ରାନ୍ଧୁଛେଁ କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର ବି କରିଦେବ। ମୁଇଁ କାଣା ନାସ୍ତା କରୁଛେଁ କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ବ୍ୟାକ୍ କ୍ୟାମେରା କରୁଛେଁ। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆମର ଆଡ଼େ ପାଗ୍ କେନ୍ତା କରିଛେ। ଆଉ ଏଇଟା ତ ଦେଖିଥିଲେ ଆପଣମାନେ ଗଲା ଭିଡ଼ିଓରେ, ସାଫ ସୁତରା କରୁଛନ୍ ସବୁ କହୁନ୍ ତ। ଆଉ ଖରା ଏନ୍ତା କରୁଛେ, ଫେର୍ ବାଦଲ କରିଦଉଛେ, ଫେର୍ ଖରା କରିଦଉଛେ, ଏନ୍ତା କରୁଛେ। ଆଉ ଏଠାନେ ଏଇଟା ଜାମ ଗଛ ଆଉ ଏ ଦିଟା ନଡ଼ିଆ ଗଛ କାଁ କାଣା ମାନେ ଅଛି କେତେନିଟେ ଦେଖିପାରୁଥିବେ। ଆଉ କିନି ଏଇଟା ମୁଇଁ ନାସ୍ତା ନିହା କରେ, ତାରପରେ ନାସ୍ତା କରମି। ଇଟଲି ଆନି ଦେଇଥିଲେ ମୋର୍ ଲାଗି ନାସ୍ତା କରବ କହି, ତ ଦେଖାଉଛେଁ ଆପଣମାନଙ୍କୁ ଇଟଲି ଆଉ ଏଇଟା ଛୋଲା ଆଲୁ ତରକାରୀଟା ମୁଇଁ ନାସ୍ତା କରମି। ନି, ଆଲୁ ଦମ ଆଉ ଇଟଲି କହୁନ୍ ତ, ଛୋଲା ଆଲୁ କହୁଛେଁ। ଆଲୁ ଦମ ଆଉ ଇଟଲି କରି ମୁଇଁ ନାସ୍ତା କରମି। ମୋତେ ବହୁତ ଭଲ ଲାଗ୍ସି, ମୋର ଫେଭରେଟ୍ ଇଟଲି। ଆପଣମାନଙ୍କୁ କାଣା କାଣା ଭଲ୍ ଲାଗ୍ସି ନାସ୍ତାରେ କମେଣ୍ଟ କରିକି ନିଶ୍ଚୟ କହିବେ। ମୋର ତ ଫେଭରେଟ୍ ଇଟଲି ହିଁ ଆଏ। ମୋତେ ସକାଲେ ସବୁଦିନ ଯଦି ଇଟଲି ଖା କହିଲେ ବି ମୁଇଁ ଖାଇଦେବି, ମୋତେ ଏତେ ପସନ୍ଦ ଲାଗ୍ସି। ତ ଏଛିନିକା ମୁଇଁ ପଲେଇ ଆସ୍ମି ରନ୍ଧା ଘରକେ, ତାର୍ ପରେ ରନ୍ଧା ଘରେ ଏଖନିକା ମୁଇଁ କର୍ମି କାମ୍। ତ ଏଇଟା ଆଲୁକେ ଚନ୍ତରେଇ ଦେବି, ତାର୍ ପରେ ମୁଇଁ ଏଇଟା କାଣା ଗୁଟେ କରବି କା, ଆଲୁ ଭଜା ଭାଜବାର ଥିଲା ମତେ, ତ ମୁଇଁ ଏଇଟା ଆଲୁକେ ନିଛି ଦେବି। ଆଉ ଆପଣମାନେ ଆଉ ଗୁଟେ ଦିନ ପରେ ମତେ ଗୁଟେ ନୂଆ ଲୁକ୍ରେ ଦେଖବାର୍ ଲାଗି ପାଇବେ, ଟେନସନ୍ ନି ନଉତ୍। ଆଉ ଗୁଟେ ଭିଡ଼ିଓରେ ଖାଲି ନାଇଟି ପିନ୍ଧବାର୍ ଆସବାର୍, ଆଉ ତାର୍ ପରେ ନାଇଟି ଭିଡ଼ିଓ ନି ଆସେ। ମୁଇଁ ସେନୁ ଶାଢ଼ୀ ଡେଲି ପିନ୍ଧମି ଭାବୁଛେଁ କହୁନ୍ ତ, କାଁ ହେଲେ କି ଶାଢ଼ୀ ପିନ୍ଧା ଅଭ୍ୟାସ ଯଦି ବନ୍ଦ ହେଇଯିବା କିନି ପଛେ ମତେ ବହୁତ ମୁସ୍କିଲ୍ ହେବା। ତ ମୁଇଁ ସବୁବେଲେ ମାନେ ସେଇଟା ନାଇଟି ପିନ୍ଧିକରି ତ ସବୁବେଲେ ରହି ନି ପାରେ ନା, ତ ମୁଇଁ ସେଥିର୍ଲାଗି ଭାବୁଛେଁ ସବୁବେଲେ ଶାଢ଼ୀ ପିନ୍ଧମି ଦିନ ବେଲି ଆଉ ରାତି ବେଲି ନାଇଟି ପିନ୍ଧମି, ହେନ୍ତା ଭାବୁଛେଁ, ଦେଖୁଁ। ଆଉ ହେନ୍ତା ତ ପ୍ରୋବ୍ଲେମ୍ କିଛି ନି ହଏ, ମୁଇଁ ଯେବେ ବି ଯାଏସିଁ ଗାଁକେ ସେତେବେଲେ ମୁଇଁ ଶାଢ଼ୀ ହିଁ ପିନ୍ଧସି, ନାଇଟି ବିଲକୁଲ ଖଡ଼ଗପୁରରୁ ନାଇଟି ହିଁ ନି ଧରିକରି ନି ଯାଏ। ଆଉ ଇଠାନେ କିନି ଦେଖୁନ୍ ତେଲ୍ ଗରମ ହେଇକରି କେନ୍ତା ଧୂଆଁ ବାହାରି ଗଲାନ ଯେ, ଆଉ ମୁଇଁ ଏତେ ଗରମ ହେଇଗଲାନ ତ ଏଇଟା କାଟିଦେବି ଆଉ ଏଠାନେ ମସଲା ଟିକେ ସାନିଦେବି, ତାର୍ ପରେ ତେଲ୍ ଥି ଦେଇକରି ଏଇଟା ଭାଜିଦେବି। ନୁନ୍ ହଲ୍ଦି ସବୁ ଏଠାନେ ମସଲା ପାଉଡ଼ର ଯେନ୍ ଯେନ୍ଟା ମତେ ଦେବାର୍ କଥା ସବୁ ଦେଇଦେମି ଏଛିନିକା, ଆଉ ଭାଜ୍ମି ସିଝାଲା ଆଲୁକେ କହୁନ୍ ତ। ଆପଣମାନେ ଏନ୍ତା ଭାଜସନ୍ କି ନି କହେବେ। ଆଉ ଇ ଆଲୁଟା କିନି ଟିକେ ବେଶୀ ସିଝି ଯାଇଥିଲା କହୁନ୍ ତ, ଆଉ ମାନେ ଟିକେ ଅଧା ଅଧା ସିଝିଥିବା ଆଉ କିନି ଏନ୍ତା କଲେ ଠିକ୍ ହେସି, ନାହେଲେ ଗୁଟା ଥିବା ଆଉ ଗୋଲ ଗୋଲ କାଟିକରି ମସଲା ଦେଇକରି ଟିକେ ଭଜା କଲେ ସେଟା ବି ବହୁତ ଭଲ୍ ଲାଗ୍ସି। ତ କର୍ମା ହେନ୍ତା ଦିନୁ ଦିନ୍କେ ଗୁଟେ ଗୁଟେ ସେଟା। ତ ଏଇଟା ମୁଇଁ କାଣା ଗୁଟେ ଦେଲି ଯେ କି ଜାନି, ମୋର୍ ୟାଦ୍ ନି ଆସ୍ବାର୍, ଅଲଗେଇ ଦଉଛେଁ। ଏଇଟା କାଣା କଲି ଯେ ଭଗବାନକେ ଜଣା। ମୁଇଁ ସେଟାକେ ହେଲେ ନିହା ସେଟା, ଓହୋ, ଦାଏଲ୍ ପରଜୁଥିଲି କି କାଣା କରୁଥିଲି ହେନ୍ତା ଲେଖେ ଲାଗୁଛେ ମତେ, ଟିକେ ୟାଦ୍ ଏତେ କ୍ଲିୟର୍ ନି ଆସ୍ବାର୍।
ତ ଏଇଟା ମୁଇଁ ଧୁଇ ଦଉଛେଁ ଆଉ ଫେର୍ ଆନିକରି ବସାମି କଢ଼େଇକେ ଆଉ ରାନ୍ଧିଦେମି ଆଲୁ ଭଜା, ମସଲା ମସଲି ସବୁ ଦେଇକରି ଏଖନିକା। ଆଉ କିନି କଢ଼େଇଟା କିନି ଏତ୍କି ମଇଲା କରିଦେଇଥିଲି, ମାନେ କାଣା କହେବ, ଯଦି 2 ଦିନ ଲାଗି ଘର୍ ଛାଡ଼ିକରି ଯିବ କିନି ହେଲେ କାଁ କହେବ, ହେଲେ 10 ଦିନର୍ କାମ୍ କରି କରି ମାନେ କାମ୍ ଥୁଆ ହେଇଥିସି, ତିଆ କରୁଥିସି ଯେନ୍ତା, ମତେ ତ ହେନ୍ତା ଲାଗ୍ସି କହୁନ୍ ତ। ଏମାନେ ତ ନି କରନ୍ତ କାମ୍ ଗୁମା, କାମ୍ ଯଦି କରିଦେତେ ପୁରା ସଫା ସୁତରା ସବୁ ରଖିଦଉଥିତେ ବେଲେ ମୁଇଁ ସବୁ ମାନେ ମତେ କିଛି ନି ଲାଗତା କହୁନ୍ ତ। ସଫା କହିଲେ ଗଞ୍ଜ ଖୁରିକିନା ସବୁ ସଫା ଥିଲା, ଖାଲି ଗ୍ୟାସ୍ ଆଉ ସ୍ଲାବ୍ ଇଟା ମୁଡ଼୍ ଖରାପ ହେଇଯିସି ମତେ ଏନ୍ତାଟା ଦେଖିଲେ କୁହନ୍ ତ। ଟିକେ ସାଫ ସୁତରା ନି ଥିଲେ ଭଲ୍ ହିଁ ନି ଲାଗେ। ତ ମୁଇଁ ମୋର୍ ହିସାବରେ ଯେନ୍ତା ହିଁ କର୍ସି। ତ ଏଇଟା ହାତେ ସାନି ଦେଉଛେଁ, ନୁନ୍, ହଲ୍ଦି, ମସଲା ଯାଣା ଯାଣା ମତେ ଦେବାର୍ କଥା। ମୁଇଁ ବେଶୀ ମସଲା ନି ଦେଇ, ନୁନ୍, ହଲ୍ଦି, କାଶ୍ମୀରୀ ମିର୍ଚ ଆଉ ସବଜି ମସଲା ଏନ୍ତା ଦେଇଛେଁ ଆଉ ବନେଇଛେଁ ଏଇଟା କହୁନ୍ ତ। ତ ଆପଣମାନେ କେନ୍ତା ବନାସନ୍ ଯେ ହେଟା କମେଣ୍ଟ କରିକରି ନିଶ୍ଚୟ କହିବେ। ଆଉ ଇନେ ପାଏନ୍ ଟିକେ ବି ଦେଇ ଦଉଛେଁ, ମତେ ଟିକେ ଲାଗ୍ଲା କି ସେଟା ଶୁଖା ଶୁଖା ଲାଗ୍ଲା ହେଲେ ଭାଙ୍ଗି ଯାଉଥିଲା ନା, ସେଥିର୍ଲାଗି ବୋଲିକରି ଦେଇ ଦଉଛେଁ ମୁଇଁ ଇଟା। ଏଛନିକା ତେଲ୍ କଢ଼େଇ ଗରମ ହେଲାନ, ତେଲ୍ ଦେମା, ତାର୍ ପରେ ବନାମା ଇଟା ଭଜା। ଆଉ ମାନେ ସିଝା ଆଲୁଟା କିନି ଦେଖବ, ଭଜା କଲେ ବି ବହୁତ ମସ୍ତ ହେସି, ବହୁତ ମସ୍ତ। ମାନେ କଢ଼େଇଥି ଲାଗେନି କି ମୋର୍ କଢ଼େଇଟା ଏନ୍ତା ପିଟୁଆ କଢ଼େଇ, ଏଇଟା ପୁରା ତେଲରେ ପଚିଗଲାନ ନା, ଟିକେ ତେଲ୍ ଦେଲେ ବି ମସ୍ତ ହେସି। ହେଲେ ବି ମୁଇଁ ଟିକେ ତେଲ୍ ଦେଇଥିଲି କହୁନ୍ ତ। ଆଉ ପଖାଲ୍ କରିଥିଲି, ପଖାଲ୍ ଆଉ ହେଦିନ କାଣା ରାନ୍ଧିଥିଲି କା, ପଖାଲ୍ ଆଉ କାଣା କାଣା ରାନ୍ଧିଥିଲି ମୋର୍ ୟାଦ୍ ନି ଆସ୍ବାର୍। ଆପଣମାନଙ୍କୁ ଖାଇଲା ବେଲେ ହେବା ହେଲେ ଦେଖେଇଦେମି ଟିକେ ଟିକେ। ତ ଏଇଟା ମୁଇଁ ତେଲ୍ ସୁର୍ଷ ଦେଇ ଦଉଛେଁ, ଏଛିନିକା ଆଲୁକେ ଦେଇଦେମି, ଟାଇମ୍ ହେଇଗଲାନ। ଆଉ ମିର୍ଚା ମୁର୍ଚି କଞ୍ଚା ମିର୍ଚା ଦେଇଥିଲେ ହେଇଥିତା, ମୋର୍ ପାଖେ କଞ୍ଚା ମିର୍ଚା ନି ଥାଇ। ତ ସେଇଟା ଥିଲା କଥା। ଆଉ କିନି ଏଇଟା 2 ଦିନ ଆଉ କିନି ଏଇଟା 2 ଦିନର ଆଘର ଭିଡ଼ିଓ କହୁନ୍ ତ। ରିସେଣ୍ଟରେ ମାନେ ଗୁଟେ ଭିଡ଼ିଓ ମୋର୍ ପାଖେ, ଗୁଟେ ଦିନର ଭିଡ଼ିଓ ମୋର୍ ପାଖେ ରହୁଛି କହୁନ୍ ତ। ମୋର୍ ପାଖେ ଭିଡ଼ିଓ ଥିଲା କିନି ସେଥିର୍ଲାଗି ବୋଲି। ତ କେନ୍ ଦିନ ମତେ ଯଦି ସେଟା ଦିହେଁ ଖରାପ ହେବା ହେଲେ ବି ମୁଇଁ ସେଟା ଏଡ଼ିଟିଂ କରି ଦେଇପାରମି। ତ ସେଥିର୍ଲାଗି ମୁଇଁ ଗୁଟେ ଦିନର ଭିଡ଼ିଓ ମୋର୍ ପାଖେ ରଖୁଛେଁ। ଆଉ ଇଟା ଦେଖିପାରୁଥିବେ, ହେଲା ସବୁ ମସଲା ମସଲି ସବୁ ଦେଇ ଦଉଛେଁ ହେନେ। ଆଉ ମୁଡ଼୍ କାନ୍ ଧୁଇ କରି ଗାଧେଇଥିଲି କହୁନ୍ ତ। ଘରୁ ଆସ୍ବ ବେଲେ ପୁରା ମୁଡ଼୍ ଏତେ ମଇଲା ହେଇଯାଏସି, କାଁ କହେବି। ତ ଡଷ୍ଟ ଏ ନା ସବୁଆଡ଼େ, ତ ସେଥିର୍ଲାଗି ଦିହେଁ ମୁଡ଼୍ ବି ପୁରା ଏକା ସାଙ୍ଗେ ମୁଡ଼୍ ବି ଧୁଇକରି ଗାଧଲେ ଭଲ୍ ହେସି। କିନ୍ତୁ ଆମେ ପହଞ୍ଚିସୁଁ ରାତି କିନି 7, 7:30 ହେନ୍ତା ହେଇସି, 8 ବି ବଜି ଯାଏସି କେଭେ କେଭେ। ତ ସେଥିର୍ଲାଗି ବୋଲିକରି ମୁଇଁ ମୁଡ଼୍କେ ନି ଧୁଇକରି ଗାଧସି। ଆଉ ନାହେଲେ ମୁଡ଼୍ ଧୁଇକରି ଗାଧଲେ ଠିକ୍ ଲାଗତା। 5-6 ବଜିଆ ପହଞ୍ଚିଗଲେ ମୁଡ଼୍ ଧୁଇକରି ଗାଧଲେ ଠିକ୍ ଲାଗତା। କିନ୍ତୁ ଏଛନିକା ଥଣ୍ଡା ମାସ ଆସ୍ଲାନ ଯେ କିନି କଢ଼େଇଟା ଉଲ୍ଟି ଯାଉଥିଲା ଏଇଟା। ଥଣ୍ଡା ମାସ ଆସ୍ଲାନ ଯେ ଏଛନିକା ତ ଆଉ ସେଟା ଏସି ବୁଗିରେ ଠିକ୍ ଲାଗ୍ବା। ଆଉ ଏନ୍ତା ନର୍ମାଲ୍ ବୁଗିଥି ବସ୍ଲେ ତ ପୁରା ନି କହୁନ୍। ଆଉ କିନି ଏସି ବୁଗିରେ ଯିବା ଆଦତ୍ ହେଇଗଲାନ ଯେ ଏଇ ମାନେ ଏନ୍ତା ଜେନେରାଲ୍ ଇଥି ସେଥି ଯିବାର୍କେ ଇଚ୍ଛା ହିଁ ନି ଲାଗେ କହୁନ୍ ତ, ବିଲକୁଲ୍ ଭଲ୍ ନି ଲାଗେ, ଲାଗ୍ସି ପୁରା ଅସ୍କଟ୍ ଅସ୍କଟ୍ ଲାଗ୍ସି କହୁନ୍ ତ। ଆଉ ଏସି ବୁଗିରେ ପୁରା ସାଫ୍, ତମେ ଯେନ୍ତା ବସିଥିବ ହେନ୍ତା ପୁରା ସାଫ୍ ହିଁ ଘରକେ ପହଞ୍ଚିବ, ନି ଗାଧଲେ ବି ଚଲ୍ବା ହେନ୍ତା। ତ ଇଟା ଦେଖୁନ୍, ମୁଇଁ କ୍ୟାମେରାକେ ଟିକେ ବନ୍ଦ କରିଦେଇଥିଲି, ତାର୍ ପରେ ଭାଜିଦେଲି। ଇଟା ଭାଜି ହେଲା ପରେ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରିଦଉଛେଁ। ମସ୍ତ ପୁରା ଭାଜି ହେଇଛେ, ଟିକେ ଟିକେ ଖଣ୍ଡିଆ ହେଇଯାଇଛେ କହୁନ୍ ତ, ବହୁତ ବଢ଼ିଆ ସେ ଭାଜି ହେଇଛେ। ତ ଏଇଟା ମୁଇଁ କାଁ କାଁ ବୁତା ମୋର୍ ଥିସି ଯେ ମୁଇଁ ସବୁ ବୁତା କରୁଥିଲି। ଯଦି କେନ୍ତା ହେ ସାଇଡ଼୍ଟା କ୍ୟାମେରା ବ୍ଲର୍ ହେଇଯାଇଛେ, ଭଗବାନକେ ଜଣା, ମୁଇଁ ନି ଜାନି। ତ ଜଲ୍ଦି ଜଲ୍ଦି ଇଟା ରାନ୍ଧି ରୁନ୍ଧା ଦେସି, ତାର୍ ପରେ ସର୍ଲା ମୋର୍ ରନ୍ଧା ବଢ଼ା ଆପଣମାନଙ୍କୁ ଦେଖାମି। ତ ମୁଇଁ ବେଶୀ ବେଶୀ ଇ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିତା, 20 ମିନିଟ୍ ଉପରେ ହେଇଯାଇଥିତା, ତ ମୁଇଁ ଟିକେ ସ୍ପିଡ଼୍ କରିଦେଇଛେଁ କହୁନ୍ ତ। ଆଉ ଇଟା ସେଦି ବି କାଏଁ ବୁତା ଗୁଟେ ଥିଲା ଯେ ମୁଇଁ ସେଦି ବି ସେ ବୁତା କରୁଥିଲି, ନି କଲେ ଚଲେନି, କପଡ଼ା ଶୁଖାବାର୍ ଥିଲା। ତ କପଡ଼ା ଶୁଖଉଥିଲି, ଇଟା ଯାଉଥିଲି ଦୁଇ ଖଣ୍ଡ ଶୁଖେଇ କରି ପଲେଇ ଆଉଥିଲି। ତ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ଇଟା ହେଇଗଲା ମୋର୍ ଆଲୁ ଭଜା। ମୁଇଁ ଦେଖୁନ୍ କେନ୍ତା କରିଛେଁ ଯେ, ମାନେ ଭାଙ୍ଗିଗଲା କହୁନ୍ ତ। କୁକର୍ରେ ସିଟି ମାରିଥିଲି ନା, ମୁଇଁ ନି ଜାନିଥିଲି। ମୁଇଁ ଇଟା ଆଲୁକେ ମୁଇଁ ଝାଲମୁଢ଼ି ବନାବି କହିକରି ସତ୍ କହିବାର୍କେ ଗଲେ ମୁଇଁ ଆଲୁକେ ସିଝେଇଥିଲି, ତ କୁକର୍ରେ ଜଷ୍ଟ ହେଇସି। ତ ହଁ, ଏଇଟା ଭେଣ୍ଡି ଆଉ ଟମାଟର ବି ତେଲ୍ ଥି ସନ୍ତୁଲିଥିଲି ଆଉ ପଖାଲ୍ ଭାତ ଦୁହି ଲୁକର୍ ଲାଗି କରିଥିଲି କହୁନ୍ ତ। ଆଉ ଆମର ଆଡ଼େ ପାଗ୍ କେନ୍ତା କରିଛି ଦେଖୁନ୍। ହେ ସକାଲେ କରିଥିଲା, ଖରା ଦଉଥିଲା, ଏଛିନି ପୁରା ବାଦଲିଆ କରି କରି କେନ୍ତା କରିଛି।
ତ ଭଲ୍ ହିଁ ନି ଲାଗେ, ହେଥିର୍ଲାଗି କାଁ କରବ କହ, ପାଗ୍ ଯେନ୍ତା କଲେ ହେଲେ। ତ ଆମେ କାଁ କର୍ମା, ତାର୍ ଇଚ୍ଛାରେ ସେ ବର୍ଷିବା, ତାର୍ ସେଟା ଇଚ୍ଛାରେ ସେଟା। ସୋ ଫ୍ରେଣ୍ଡସ୍, ମୁଇଁ ଏଛିନି ରାନ୍ଧି ବାଢ଼ି ସାରଲି। ଆପଣମାନେ ଦେଖିଲେ ମୁଇଁ କାଣା ରାନ୍ଧିଛେଁ ଟା ଦେଖାଲି। ଆଲୁ ଭଜା, ଭେଣ୍ଡି ଟମାଟରକେ ତେଲ୍ ଥି ସେଟା କରିଛେଁ, ଆଉ କଞ୍ଚା ମିର୍ଚା ଲେସୁନ୍ ହେଥି ଦେଇକରି ଚିଟକି ମୁଁ। ତ ଚାଲୁନ୍, ମୁଇଁ ଏଛିନି ଭିଡ଼ିଓ ଏଡିଟିଂ କରମି। ବହୁତ ଲେଟ୍ ହେଇଗଲା, ମୁଁ ଭିଡ଼ିଓ ଏଡିଟିଂ କରେନି। ହଁ, ତ ଭିଡ଼ିଓ ଏଡିଟିଂ କରସି, ତାରପରେ ଆପଣମାନଙ୍କର ସାଙ୍ଗେ ଫେର୍ ଆମେ ଇମାନେ ଖାଇବେ ଆଗ, ମୁଇଁ ପଛେ ଖାଇବି। ଆଜି ମୁଇଁ ଲେଟ୍ରେ ନାସ୍ତା କରୁଛେଁ 10 ବଜେ, ତ ମୁଇଁ ପଛେ ଖାଇମି, ମାନେ ଡ୍ୟୁଟି ଯିବେ ଖାଇକରି। ଚାଲୁନ୍, ଫେର୍ ପରେ କଥା ହଉଛେ ମୁଇଁ ଆପଣଙ୍କୁ। ଭିଡ଼ିଓ ଏଡିଟିଂ କରସି, ପୋଷ୍ଟ କରସି, ତାରପରେ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଛିନି ହେଲାନ ସନ୍ଧ୍ୟାବେଳ ଟାଇମ୍। ମୁଇଁ ରାନ୍ଧି ବାଢ଼ି ସାରିଲା ପରେ ଯେନ୍ ଟିକେ କଥା ହେଇଥିଲି, ଆଉ ଆପଣମାନଙ୍କର ସାଙ୍ଗେ କଥା ନି ହେଇଥେନ। ଆଉ ମୋର୍ ହଜବେଣ୍ଡ ଗାଧଲେ ବୁଲେ, ଖାଇଲେ, ପଲାଲେ ସେମାନେ ଡ୍ୟୁଟି, ମୁଇଁ ବି ଖାଇଦେଲି କୁହନ୍ ତ। ଆଉ ମୁଇଁ ଭିଡ଼ିଓ କର୍ମି କହି ଭାବୁଥିଲି, ଆଉ ଭିଡ଼ିଓ କିଛି ବି ନି କରି। ତ ଏଛିନି ସନ୍ଧ୍ୟାବେଳ ଟାଇମ୍ ହେଲାନ, ମତେ କିନି ଶୋଇକରି ଉଠିଲେ ଟିକେ ଭୋକ ଭୋକ ଲାଗ୍ସି, ଶୋଇଥିଲି। ତ କାଣା ଖାଇମି କାଣା ଖାଇମି ଭାବୁଛେଁ, ଆଉ କିଏ ଜାନି କାଣା ଖାଇମି ଯେ ଭୋକ ଲାଗୁଛେ। ଆଉ ମୁଇଁ ଆଜି ମୁଡ୍ ବି କରିନି, 5:30 ବଜିଗଲା, ତ ସେଥିର୍ଲାଗି। ଚାଲୁନ୍, କାଣା ଖାଇମି କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଛୋଲା ବତରେଇଛେଁ, ଛୋଲା ଆଲୁ ସେଟା କରି। ମତେ ଗୁପଚୁପ୍ ଟିକେ ଖାଇବାର ଇଚ୍ଛା ଲାଗୁଛି କହୁନ୍ ତ। ତ ଦେଖମା, ଟ୍ରାଏ କର୍ମା, ମିଲବା ଯଦି ବେଲେ ଭଲ୍, ନି ମିଲଲେ ଆଉ କାଁ କର୍ମା। ଚାଲ, ପରେ କଥା ହଉଛେ। ସୋ ଫ୍ରେଣ୍ଡସ୍, ଏଛିନିକା ଆମେ କାବଲି ଛୋଲା ବତରାଇଛେଁ। କାବଲି ଛୋଲା ମୁଁ ବି ଆଜନି କରି ହୁଏ, ଶୋଇ ପଡ଼ିଥିଲି। କାବଲି ଛୋଲା ଏତ୍କି ବତରାଇଛେଁ ଦୁହି ଲୋକ ଲାଗି। ତ ଏଠାନେ ଆଲୁ ଗୁଟେ ନିଛି କରି ମୁଇଁ ଟିକେ ବସାସି, କ୍ୟାମେରାକେ ଷ୍ଟାଣ୍ଡରେ ରଖ୍ସି, ଆପଣମାନଙ୍କୁ ଦେଖଉଛେଁ। ସୋ ଫ୍ରେଣ୍ଡସ୍, ଖାଇ ପିଇ କରି ଶୋଇ ପଡ଼ିଥିଲି, ଶୋଇ ପଡ଼ି କରି ଉଠିଲି, ତାରପରେ ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେଇଗଲି, ତାରପରେ ମୋର୍ କାମରେ ମୁଇଁ ଲାଗିଗଲି। ତ ମୋର୍ କାମ ହଉଛି ଏଇଟା, ଦେଖିପାରୁଥିବେ, ମୁଇଁ ଖୁରିଗିନା ମାଞ୍ଜବି କହୁନ୍ ତ, ଖୁରିଗିନା କିନି ମାଞ୍ଜିଥିଲି। ତ ଦେଖୁନ୍, ଇଟା କାଣା ହେଇଥିଲା, କୁକର୍ର ହେଠାନର୍ ସେ ମାନେ କୁକର୍ର ସିଟିଟା ଟିକେ ସେଟା ହିଟି ଯାଇଥିଲା କହୁନ୍ ତ, ତାର୍ କଣ୍ଟା ଦୁଇ ସାଇଡ଼୍ ଦି ଯେନ୍ ଥିସି କିନି, ସେଟା ହିଟି ଯାଇଥିଲା। ତ ମୁଇଁ ଲଗେଇ ତ ସେଟାକେ ମୁଇଁ ଲଗେଇଦେଲି। ଆଉ ଏଇଟା ଧୁଇ ଧୁଆ କରି ସବୁ ରଖିଦଉଛେଁ। ଖୁରିଗିନା ମାଞ୍ଜିଦେମି କହୁନ୍ ତ। ଏଇଟା ହାତ୍କେ ଧୁଇ ହଉଥିଲି, କାଁ କରୁଥିଲି କି ଜାନି ଯେ ମୁଇଁ ନିଜେ ନି ଜାନୁଥାଇ। ତ ଏଖିନିକା ମୁଇଁ ଖୁରିଗିନା ସବୁ ମଜା ଧୁଆ କେତେ ବୁତା ଲାଗିଛେ କହୁନ୍ ତ। ଆପଣମାନଙ୍କର ବି ସେଇ ସେମ୍ ବୁତା ଥିବା, କିନ୍ତୁ ମୁଇଁ ଖୁରିଗିନାକେ ଦ୍ୱିପହରେ ନି ମାଞ୍ଜିଲିନ। ଆଉ ଏମାନଙ୍କର ଡ୍ୟୁଟି ଯିବାର ଥିଲା କିନି, ସେଥିର୍ଲାଗି ବୋଲିକରି ମୁଇଁ ନି ମାଞ୍ଜି। ଏମାନେ ଯାଇଥିଲେ 2 ବଜେ ଡ୍ୟୁଟି, ତ ଜଲ୍ଦି ଜଲ୍ଦି ଖାଇବା ବେଲେ ମୁଇଁ ରଖିଦେଲି, ହାତ୍କେ ଧୋଇଦେଲି। ତାହାକୁ ଡ୍ୟୁଟି ବଟାଲା ପରେ ଭାବଲି ଏଛିନିକା ନି ମାଞ୍ଜେ, ଉଣ୍ଡି ପଡ଼୍ସି, ଉଠିଲେ ମାଞ୍ଜିବି ନ ସନ୍ଧ୍ୟା ବେଲେ କହି। ଆଉ ଏଠାନେ ମୁଇଁ ସିଝେଇଦେବି ଆଲୁ ଆଉ ଛୋଲାକେ, ମାନେ ହ୍ୱାଇଟ୍ ଛୋଲା, କାବଲି ଚନା ଯେନ୍ଟାକି କହେସନ୍ ଆମର୍ ସାଇଡ଼୍ରେ, କାବଲି ଚନା ଆଲୁକେ ସିଝେଇଦେବି। ଆଉ ଏଛିନିକା ମୁଇଁ ସେନୁ ଖାଇବି ମୁଢ଼ି। ତ ମୁଢ଼ି ବି ଭାଜ୍ମି, ଆପଣମାନଙ୍କୁ ଆଗ୍କେ ଆଗ୍କେ ଦେଖବାର୍ ଲାଗି ମିଲ୍ବା। ତ ଦେଖୁନ୍, ଏଥି ହଲ୍ଦି ନୁନ୍ ସବୁ ଦେଇ ଦଉଛେଁ ମୁଇଁ ଏଛିନିକା। ଆଉ ଦେଖୁନ୍, ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରିକି ନିଶ୍ଚୟ କହିବେ। ଏଇଟା ବସେଇ ଦେଲି ନ ମୁଇଁ ଏଛିନିକା, ହେଇଗଲା। ଟିକେ ଗ୍ୟାସ୍କେ ସ୍ଲୋ କରିଦେଉଛେଁ। ତ ଚାଲୁନ୍, ଏଛିନିକା ମୁଇଁ ମୁଢ଼ି ଭାଜିଥିଲି, ତ ଏଇଟା ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି କହି। ତ ସନ୍ଧ୍ୟା ବେଲେ ମୁଇଁ ମୁଢ଼ି ଖାଇଥିଲି, ଆଉ କିଛି ବି ଭିଡ଼ିଓ ନି କରି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଇନ ଏଣ୍ଡ କର୍ମା। ଦେଖା କର୍ମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଟାଟା, ଗୁଡ୍ ନାଇଟ୍, ବାଏ।